ମଡେଲ ଡିଗ୍ରୀ କଲେଜରେ ଚକ୍ଷୁଦାନ ସଚେତନତା ପକ୍ଷ 2023 ପାଳିତ। ନବରଙ୍ଗପୁର ଜିଲ୍ଲାର ଟିଲିଆମ୍ବାଗୁଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁରର ମିଳିତ ଆନୁକୂଲ୍ୟରେ ଚକ୍ଷୁଦାନ ସଚେତନତା ପକ୍ଷ 2023 ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡାକ୍ତର ନବକିଶୋର ବେହେରା, ଡିପିଏଚ୍ ଓ ନବରଙ୍ଗପୁର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଚକ୍ଷୁଦାନ ଦିବସ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଡିପିଏଚ୍ଇଓ ନବରଙ୍ଗପୁର ଶ୍ରୀ ରାମହରି ପଣ୍ଡା, ଏଏମ୍ଏନ୍ସିଡି ଶ୍ରୀ ତରୁଣ କୁମାର ସାହୁ, କାଉନସିଲର ଶ୍ରୀ କୃଷ୍ଣଚନ୍ଦ୍ର ମେହେର, ଡିଇଓ ଡି ଶ୍ରବଣ କୁମାର ଯୋଗଦେଇ ନିଜ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏହାପରେ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଯେଉଁମାନେ ଏଥିରେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଅଧିକାରୀ ସରକାରୀ ପ୍ରଫେସର ରାଜୀବ ଜାଲ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପିକା ଜିଭିବି ରଞ୍ଜିତା ଧନ୍ୟବାଦ ଅର୍ପଣ ପରେ ସମସ୍ତ ଛାତ୍ରଛାତ୍ରୀ ଓ ଅତିଥି ମିଳିତ ଭାବେ ଏକ ରାଲିରେ ପୋଷ୍ୟ ଗ୍ରାମ ଟିଲି ଆମ୍ବାଗୁଡ଼ା ପରିକ୍ରମା କରି ଗ୍ରାମବାସୀଙ୍କୁ ଆଜିର ଦିବସ ବିଷୟରେ ଅବଗତ କରାଇଥିଲେ। ଉକ୍ତ ରାଲିରେ ଶ୍ରବଣ କୁମାର ପୂଜାରୀ, ସୁଲୋଚନା ନାୟକ, ଧନର ମାଝୀ, ପଲ୍ଲବୀ ସାହୁ, ବିକ୍ରମ ଭକ୍ତ, ସୁମନ୍ତ ବଘେଲ, ସନ୍ଧ୍ୟା ରାଣୀ ପାଢ଼ୀ ତଥା ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଡକ୍ଟର ନବକିଶୋର ବେହେରା, ଜିଲ୍ଲା DPHO, District Public Health Officer, Nabarangpur. ଆଜି ଜାତୀୟ ଚକ୍ଷୁଦାନ ପକ୍ଷ ପାଳନ ଅବସରରେ ଆମେ ମଡେଲ ଡିଗ୍ରୀ କଲେଜ ନବରଙ୍ଗପୁରଠାରେ ଏକ ସଚେତନ ସଭା ଆୟୋଜନ କରିଥିଲୁ। ଏଥିରେ ଆମର NCC NSS ପିଲାମାନେ ବହୁଳ ଭାବରେ ଯୋଗଦାନ କରିଥିଲେ ଏବଂ ଏହି ଦିବସ, ଏହି ପକ୍ଷର ଉପକାରିତା ଏବଂ ଉଦ୍ଦେଶ୍ୟ ଆମେ ପିଲାଙ୍କ ସାମ୍ନାରେ କହିଥିଲୁ ଏବଂ ଲୋକମାନେ କିପରି ଅଜ୍ଞତା ଅଛି, ଲୋକମାନଙ୍କୁ କେମିତି ଓରିଏଣ୍ଟ କରାଯିବ, ଏହାର ଇମ୍ପୋର୍ଟାନ୍ସ କ'ଣ ରହୁଛି ମାନେ ଆଜି ଦିନରେ ଏବଂ ଆଜି ଦିନରେ କେତେ ଲୋକ ଅନ୍ଧତ୍ୱର ଶିକାର ଅଛନ୍ତି ଏବଂ ସେମାନେ କେତେ ତାଙ୍କ ପାଇଁ I donation ତ ଜରୁରୀ ଅଛି, ସେ ବିଷୟରେ ଆମେ ବୁଝେଇକି କହିଥିଲୁ।
NSS.
ଏବଂ ତାପରେ ପରେ ଆମେ କୁଇଜ୍ କମ୍ପିଟିସନ୍ କରିକି ବିଭିନ୍ନ ପ୍ରଶ୍ନ ପଚାରିକି ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ ଏବଂ ଏଥିରେ ଆମେ କଲେଜର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ଲେକ୍ଚରମାନେ ଆମକୁ ସହଯୋଗ କରିଥିଲେ ଏବଂ ବହୁତ ଭଲ ଭାବରେ ଏଇଟା ଅନୁଷ୍ଠିତ ହୋଇଥିଲା।